ହାଇ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଜବ୍ ଇନଫର୍ମେସନ୍ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଏଥିରେ ରାୟଗଡ଼ା ଜିଲ୍ଲା ତରଫରୁ ହାଇସ୍କୁଲ ଶିକ୍ଷକ ପାଇଁ ନିଯୁକ୍ତି ରହିଛି। ତ ଫ୍ରେଣ୍ଡସ୍, ଏଥିପାଇଁ କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, କିପରି ଆବେଦନ କରିବେ, ଲାଷ୍ଟ ଡେଟ୍ କ'ଣ ରହିଛି, ସେ ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରେ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିଫିକେସନ୍ଟି ରହିଛି ରାୟଗଡ଼ା ଜିଲ୍ଲା ତରଫରୁ ST and SC development section ତରଫରୁ ନୋଟିଫିକେସନ୍ ପବ୍ଲିଶ ହୋଇଛି 11/11/2019 ତାରିଖ, ମାନେ ଏଇଟା 11 ତାରିଖରେ ଆପଣମାନେ ପବ୍ଲିଶ ହୋଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଥିରେ କୁହାଯାଇଛି ଯେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଆପଣମାନଙ୍କୁ ଶିକ୍ଷକ ନିଯୁକ୍ତି ରହିଛି। ତ ଫ୍ରେଣ୍ଡସ୍, ଏଥିପାଇଁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ ରାୟଗଡ଼ା ଜିଲ୍ଲା ପିଲାମାନଙ୍କୁ। ରାୟଗଡ଼ା ଜିଲ୍ଲାର ପିଲାମାନଙ୍କୁ ଫାଷ୍ଟ ଚାନ୍ସ ଦେବେ। ଯଦି ରାୟଗଡ଼ା ଜିଲ୍ଲାର ପିଲାମାନେ ସୁଇଟେବଲ୍ ପିଲା ନ ମିଳନ୍ତି, ତାହେଲେ ଅନ୍ୟ ଜିଲ୍ଲାର ପିଲାମାନଙ୍କୁ ସେମାନେ କନସିଡର କରିବେ, ଅନ୍ୟ ଜିଲ୍ଲାର ପିଲାମାନଙ୍କୁ ସେମାନେ ଚାନ୍ସ ଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତ ଏଇଟା ଆପଣମାନଙ୍କୁ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ସେମାନେ ଜଏନିଂ କରିବେ। ଆପଣମାନଙ୍କୁ ପରମାନେଣ୍ଟ ନୁହଁ, କଣ୍ଟ୍ରାକ୍ଚୁଆଲ ବେସିକ୍ରେ ସେମାନେ ଜଏନ୍ କରିବେ। ଏବଂ ତାର ଅଫିସିଆଲ ୱେବସାଇଟ୍ ରହିଛି www.rayagada.nic.in। ସେଇଠି ଯାଇ ଆପଣମାନେ ଡିଟେଲ୍ସ ପାଇପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କ ପାଇଁ ଲାଷ୍ଟ ଡେଟ୍ ରହିଛି 30/11/2019 ସନ୍ଧ୍ୟା 5ଟା ସୁଦ୍ଧା ଆପଣମାନଙ୍କର ଆପ୍ଲିକେସନ୍ ଲେଟର୍ ପହଞ୍ଚିବା ଦରକାର, ନହେଲେ ସେମାନେ ରିଜେକ୍ଟ କରିନେବେ। ତ ଦେଖନ୍ତୁ, ଆପଣମାନେ ସ୍ପିଡ୍ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ମଧ୍ୟ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ ରହିଛି। ଟୋଟାଲ ପୋଷ୍ଟ ରହିଛି ସର୍ବମୋଟ 34ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଫାଷ୍ଟ ରହିଛି TGT science PCMରେ ଦୁଇଟି ପୋଷ୍ଟ ରହିଛି। TGT science CBZରେ ରହିଛି ପାଞ୍ଚଟି ପୋଷ୍ଟ। ତାପରେ IACT, intermediate arts CT ପାଇଁ ରହିଛି ଛଅଟି ପୋଷ୍ଟ। ତାପରେ ISC CT, intermediate science ବା +2 ସାଇନ୍ସ, +2 ସାଇନ୍ସ ତା ସହିତ ସିଟି କରିଛନ୍ତି, ତାହେଲେ ସେଥିପାଇଁ ଚାରୋଟି ପୋଷ୍ଟ ରହିଛି। ତାପରେ ଦେଖନ୍ତୁ, ସାଂସ୍କ୍ରିଟ ପାଇଁ ରହିଛି ଦୁଇଟି ପୋଷ୍ଟ ଏବଂ ହିନ୍ଦୀ ପାଇଁ ରହିଛି ତିନିଟି ପୋଷ୍ଟ। ତା ସହିତ ପିଟି ପାଇଁ ରହିଛି 12ଟି ପୋଷ୍ଟ। ସର୍ବମୋଟ ପିଟି ଟିଚର, ଆପଣମାନେ ଫିଜିକାଲ ଟିଚର ପାଇଁ 12ଟା ପୋଷ୍ଟ ରହିଛି। ଏଇଭଳି ଟୋଟାଲ 34ଟି ପୋଷ୍ଟ ସର୍ବମୋଟ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ'ଣ ରହିଛି ଆପଣମାନଙ୍କ ପାଇଁ ଏଜ୍ ଲିମିଟ୍। ତ ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି 1/1/2019 ସୁଦ୍ଧା ଆପଣମାନଙ୍କୁ 21 ବର୍ଷରୁ 32 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆବେଦନ କରିପାରିବେ। ତ 21ରୁ 32 ବର୍ଷ ଯେଉଁମାନେ ଜେନେରାଲ ପିଲାମାନେ, ଆଉ ଯେଉଁମାନେ ST, SC, SEBC, women candidate ଅଛନ୍ତି, ସେମାନଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍, ମାନେ ଆପଣମାନଙ୍କୁ 21ରୁ 37 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆବେଦନ କରିପାରିବେ। ଆଉ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଏବଂ PWD candidate ଅଛନ୍ତି, ସେମାନେ 21, ସେମାନଙ୍କୁ 10 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ତ ସେମାନେ 21ରୁ 42 ବର୍ଷ ପର୍ଯ୍ୟନ୍ତ ହୋଇଥିଲେ ମଧ୍ୟ ସେମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, କ'ଣ କ'ଣ କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ଫାଷ୍ଟ ଦେଖିନେବା TGT BSc BEd। ଯେଉଁମାନେ BSc BEd teacher ପାଇଁ ଆବେଦନ କରିବେ, ସେମାନେ ବ୍ୟାଚୁଲାର ଡିଗ୍ରୀ କରିଥିବେ ସାଇନ୍ସ, CBZ କିମ୍ବା PCM ଯେକୌଣସି, ସେଥିରେ 50% ମାର୍କ ରଖିଥିବେ। କେଉଁମାନେ? ଜେନେରାଲ ପିଲାମାନେ 50% ମାର୍କ ରଖିବେ। ବାକି SC, ST, PH, OBC, SEBC candidate ସେମାନଙ୍କୁ 45%, ସେମାନେ 5% ରିଲାକ୍ସେସନ୍ ରହିଛି। 45% ମାର୍କ ରଖିଥିଲେ ସେମାନେ ଗ୍ରାଜୁଏସନ୍ରେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତା ସହିତ ବିଏଡ଼୍ କରିଥିବେ। ତାପରେ ଦେଖନ୍ତୁ, ସାଂସ୍କ୍ରିଟ ଟିଚର ପାଇଁ ଦେଖନ୍ତୁ, bachelor degree with Sanskrit as elective, optional, honours pass, ମାନେ ଆପଣ ବ୍ୟାଚୁଲାର ଡିଗ୍ରୀ ସାଂସ୍କ୍ରିଟ କରିଥିବେ, ଯେକୌଣସି ଇଲେକ୍ଟିଭ୍, ଅପସନାଲ, ଅନର୍ସ ବା ପାସ୍ ଥାଇକି ସେଥିରେ 50% ମାର୍କ ରହିଥିବା ଦରକାର। ତା ସହିତ ଆପଣମାନେ ଶିକ୍ଷାଶାସ୍ତ୍ରୀ, ସାଂସ୍କ୍ରିଟରେ ଶିକ୍ଷାଶାସ୍ତ୍ରୀ କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। କିମ୍ବା ଆପଣମାନେ ଶାସ୍ତ୍ରୀ କରିଥିବେ ସାଂସ୍କ୍ରିଟରେ, 50% ମାର୍କ ଥିବ, ତାହେଲେ ମଧ୍ୟ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ଆଉ ଆପଣ ଜାଣିଛନ୍ତି, ଯେଉଁମାନେ SC, ST, PH, OBC, SEBC candidate ଅଛନ୍ତି, ସମସ୍ତଙ୍କ ପାଇଁ 45% ରହିଛି। ସବୁ ପୋଷ୍ଟ ପାଇଁ 5% ରିଲାକ୍ସେସନ୍ ରହିଛି। କିମ୍ବା ଆପଣମାନେ ଆଚାର୍ଯ୍ୟ କରିଥିବେ, ସାହିତ୍ୟ ଆଚାର୍ଯ୍ୟ କରିଥିବେ, ତାହେଲେ ସେଥିରେ 50% ମାର୍କ ରଖିଥିବେ, ତାହେଲେ ମଧ୍ୟ ଏଲିଜିବଲ୍ ଅଟନ୍ତି। କିମ୍ବା ଆପଣ ବ୍ୟାଚୁଲାର ଡିଗ୍ରୀ ୱିଥ୍ ସାଂସ୍କ୍ରିଟ, ଆପଣମାନେ ସାଂସ୍କ୍ରିଟ କରିଥିବେ, ଯେକୌଣସି ଇଲେକ୍ଟିଭ୍, ଅପସନାଲ, ଅନର୍ସ କିମ୍ବା ପାସ୍ ରଖିଥିବେ, 50% ମାର୍କ ରଖିଥିବେ, ତା ସହିତ ଆପଣମାନେ MA Sanskrit, MA in Sanskrit କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ in case candidates are not available, untrained candidates shall be engaged. ଯଦି ଟ୍ରେନେଡ୍ କ୍ୟାଣ୍ଡିଡେଟ୍ ନ ମିଳନ୍ତି, CT BEd candidate ନ ମିଳନ୍ତି, ତାହେଲେ ସେମାନେ ସେଇ ଜାଗାରେ ଅନଟ୍ରେନେଡ୍ ପିଲାମାନଙ୍କୁ ମଧ୍ୟ ଚାନ୍ସ ଦେବେ।
ଯେଉଁମାନେ OTET, OSSTET pass କରିନାହାନ୍ତି, ସେମାନଙ୍କୁ ଚାନ୍ସ ଦେବେ। ତ ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, the untrained candidate shall be on required training within time line as the prescribed government rules। ମାନେ ଦେଖନ୍ତୁ, ସେମାନେ ଯଦି ଯେଉଁମାନେ ଅନଟ୍ରେନ୍ଡ ପିଲାମାନଙ୍କୁ ନିଯୁକ୍ତି ଦିଆଯିବ, ଯଦି ଟ୍ରେନେଡ୍ ପିଲା ନ ମିଳନ୍ତି, ତ ସେ ସମୟରେ ସେମାନଙ୍କୁ ନିଯୁକ୍ତି ଦେଲା ପରେ ସେମାନଙ୍କୁ 6 ମାସ ଗୋଟିଏ ପ୍ରିପ୍ କୋର୍ସ କରିବାକୁ ପଡ଼ିବ। ତ ଫ୍ରେଣ୍ଡ ଦେଖନ୍ତୁ, ହିନ୍ଦୀ ଟିଚର ପାଇଁ ରହିଛି କ'ଣ କ୍ୱାଲିଫିକେସନ୍। ହିନ୍ଦୀ ଟିଚର ପାଇଁ ରହିଛି, ଆପଣ ଗ୍ରାଜୁଏସନ୍ କରିଥିବେ, ବ୍ୟାଚୁଲାର ଡିଗ୍ରୀ କରିଥିବେ ୱିଥ୍ ହିନ୍ଦୀ, ଆପଣ ଇଲେକ୍ଟିଭ୍, ଅପସନାଲ୍, ଅନର୍ସ କିମ୍ବା ପାସ୍ ସବଜେକ୍ଟ ଥାଇକି ସେଥିରେ 50% ମାର୍କ ରହିଥିବା ଦରକାର। ତା ସହିତ ଆପଣମାନେ ରାଷ୍ଟ୍ରଭାଷା ବା ରତ୍ନ କରିଥିବେ, ସେଥିପାଇଁ ଆପଣ ଏଲିଜିବଲ୍ ଅଟନ୍ତି। କିମ୍ବା ଆପଣମାନେ ବ୍ୟାଚୁଲାର ଡିଗ୍ରୀ ଇନ୍ ହିନ୍ଦୀ ଏବଂ one of the optional or honours ଆପଣ 50% ମାର୍କ ରଖିଥିବେ, ତାହା ରଖିଥିବେ, ତା ସହିତ ଆପଣମାନେ MA Hindi କରିଥିବେ, MA ହିନ୍ଦୀରେ MA କରିଥିବେ, ତାହେଲେ ମଧ୍ୟ ଏଲିଜିବଲ୍ ଅଟନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି SC, ST, PH, OBC candidate ପିଲାମାନଙ୍କ ପାଇଁ ସବୁ ପୋଷ୍ଟରେ 5% ରିଲାକ୍ସେସନ୍ ଅଛି, ମାନେ 45% ଥିଲେ ସେମାନେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ଆଉ ଦେଖନ୍ତୁ, ଏଇଠି ମଧ୍ୟ କୁହାଯାଇଛି ଯେ ଯଦି ଟ୍ରେନେଡ୍ ପିଲା ନ ମିଳନ୍ତି, ଆପଣମାନଙ୍କର ଯେଉଁ OTET, OSSTET ଏସବୁ ଟ୍ରେନେଡ୍ ପିଲା ନ ମିଳନ୍ତି, ତାହେଲେ ସେମାନେ ଅନଟ୍ରେନ୍ଡ ପିଲାଙ୍କୁ ମଧ୍ୟ ଚାନ୍ସ ଦେବେ। ତ ଫ୍ରେଣ୍ଡ ଦେଖନ୍ତୁ, PET teacher ପାଇଁ ଆପଣମାନଙ୍କୁ +2 ପାସ୍ କରିଥିବେ, 50% ମିନିମମ୍ ରଖିଥିବେ ଯେଉଁମାନେ ଜେନେରାଲ ଅଛନ୍ତି, ଆଉ ବାକି ପିଲାମାନେ 45% ରଖିଥିଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତା ସହିତ ଆପଣମାନେ CPEd, BPEd, MPEd ଯେକୌଣସି ଗୋଟାଏ କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତ ଫ୍ରେଣ୍ଡସ୍, ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଯେଉଁ ସବୁ ପୋଷ୍ଟ ବାହାରିଛି, BSc BEd, Sanskrit, Hindi ଏବଂ PET post ବାହାରିଛି, ସବୁ ପୋଷ୍ଟ ପାଇଁ ଆପଣମାନେ OSSTET କରିଥିବା ଦରକାର। BSc BEd, Sanskrit, Hindi, PET post ପାଇଁ OSSTET qualify କରିଥିବା ଦରକାର, ନହେଲେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ନୁହଁ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଦେଖିନେବା ISC CT, ମାନେ ଇଣ୍ଟରମିଡ଼ିଏଟ୍ ସିଟି ବା +2 ସିଟି, ଯାହାକୁ +2 ସିଟି କହୁଛନ୍ତି। +2 କରିଥିବେ, ତା ସହିତ ସିଟି କରିଥିବେ, ସେଥିପାଇଁ ଆପଣମାନଙ୍କୁ ରହିଛି, ଆପଣମାନେ +2 ପାସ୍ କରିଥିବେ, ତା ସହିତ ସିଟି କରିଥିବେ ଏବଂ ତା ସହିତ OTET pass କରିଥିବେ। ଦେଖନ୍ତୁ, IACT ମାନେ ଇଣ୍ଟରମିଡ଼ିଏଟ୍ ଆର୍ଟ୍ସ ସିଟି। ଏଇଟା ହେଲା ସାଇନ୍ସ, ଇଏ ହେଉଛି ଆର୍ଟ୍ସ। ଆର୍ଟ୍ସ ହେଲେ ଆମର ଇଣ୍ଟରମିଡ଼ିଏଟ୍ କିମ୍ବା +2 ଆର୍ଟ୍ସ କରିଥିବେ, ତା ସହିତ ସିଟି କରିଥିବେ, ତା ସହିତ OTET pass କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତ ଫ୍ରେଣ୍ଡସ୍, ଏବେ ଦେଖିନେବା କ'ଣ ରହିଛି ଆପଣମାନଙ୍କର ସ୍ୟାଲେରୀ। ଦେଖନ୍ତୁ, ସ୍ୟାଲେରୀ ରହିଛି trained graduate teacher science or arts, ଆପଣ ସାଇନ୍ସ କିମ୍ବା ଆର୍ଟ୍ସ ଯାହା ହଉ, TGT teacher ପାଇଁ ରହିଛି 16,880 ଟଙ୍କା ପର୍ ମନ୍ଥ ଏବଂ ସାଂସ୍କ୍ରିଟ ଟିଚର ଟ୍ରେନେଡ୍ ପାଇଁ 16,880, ଯେଉଁମାନେ ଅନଟ୍ରେନେଡ୍ ଯଦି ପାଇବେ ସେମାନେ 10,000 ଟଙ୍କା ସାଲାରୀ ମିଳିବ। ଆଉ ହିନ୍ଦୀ ଟିଚର ଟ୍ରେନେଡ୍ ପାଇଁ 16,880 ଟଙ୍କା, ଅନଟ୍ରେନେଡ୍ ପାଇଁ ରହିଛି 10,000 ଟଙ୍କା। ଏବଂ ଆପଣମାନଙ୍କର IACT, ISCT ମାନେ +2 ସାଇନ୍ସ କିମ୍ବା ଆର୍ଟ୍ସ ତା ସହିତ ସିଟି କରିଛନ୍ତି, ସେଥିପାଇଁ ଆପଣଙ୍କୁ 10,000 ଟଙ୍କା ସାଲାରୀ ମିଳିବ ଏବଂ PT teacher ପାଇଁ 9,250 ଟଙ୍କା ସାଲାରୀ ମିଳିବ। ତ ଫ୍ରେଣ୍ଡ ଦେଖନ୍ତୁ, ମୋଡ୍ ଅଫ୍ ଆପ୍ଲିକେସନ୍ ଆପଣମାନଙ୍କୁ ମୁଁ କହିସାରିଲି ଆଗରୁ ଯେ ଆପଣମାନଙ୍କୁ ଅଫଲାଇନ୍ ମୋଡ଼୍ରେ ଆପ୍ଲାଏ କରିବାକୁ ପଡ଼ିବ, ସ୍ପିଡ୍ ପୋଷ୍ଟ କରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ତ ଲାଷ୍ଟ ଡେଟ୍ ରହିଛି 30/11/2019, ସନ୍ଧ୍ୟା 5, 5:30 ସୁଦ୍ଧା ପହଞ୍ଚିବା ଦରକାର ଆପ୍ଲିକେସନ୍, ନହେଲେ ସେମାନେ ରିଜେକ୍ଟ କରିନେବେ। ତ ଦେଖନ୍ତୁ, ଆଡ୍ରେସ୍, ପୋଷ୍ଟାଲ ଆଡ୍ରେସ୍ ରହିଛି District Welfare Officer, Rayagada, pin number 765001। ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ। ତ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ କମ୍ପ୍ଲିଟଲି ଆପଣମାନେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ, ନହେଲେ ଇନକମ୍ପ୍ଲିଟ୍ ଥିଲେ ସେମାନେ ରିଜେକ୍ଟ କରିନେବେ। ତ ସିଲେକ୍ସନ୍ ପ୍ରୋସିଡ଼ିୟର ରହିଛି, ଆପଣ ପରସେଣ୍ଟେଜ୍ ହିସାବରେ ସିଲେକ୍ସନ୍ କରାଯିବ। ତ ପରସେଣ୍ଟେଜ୍ ସିଲେକ୍ସନ୍ କରାଯିବ। ତାପରେ ଦେଖନ୍ତୁ, ଯଦି ସେମ୍ କ୍ୟାଣ୍ଡିଡେଟ୍ ମାନଙ୍କର ପରସେଣ୍ଟେଜ୍ ସେମ୍ ଥାଏ, ମାନେ ମନେକର ଦୁଇ ଜଣ କ୍ୟାଣ୍ଡିଡେଟ୍ର ସେମ୍ ପରସେଣ୍ଟେଜ୍ ରହେ, ତାହେଲେ ଓଲ୍ଡର ଏଜ୍ ଯିଏ ଯାହାକୁ ବେଶୀ ବୟସ ହେଇଛି ସେମାନଙ୍କୁ ସେମାନେ ଚାନ୍ସ ଦେବେ। କାହିଁକିନା ସେମାନେ ନେକ୍ସଟ ଇୟର୍ ହୁଏତ ସେମାନଙ୍କୁ ଏଜ୍, ସେମାନଙ୍କର ଏଜ୍ ହେବ ନାହିଁ, ତ ସେମାନଙ୍କୁ ଓଲ୍ଡର ଏଜ୍, ଯେଉଁମାନଙ୍କୁ ଅଧିକ ବୟସ ହେଇଛି ସେମାନଙ୍କୁ ଫାଷ୍ଟ ଚାନ୍ସ ଦେବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ କ'ଣ କ'ଣ ଆପଣମାନଙ୍କୁ ଡକୁମେଣ୍ଟ ଦରକାର ପଡ଼ିବ। Self attested xerox copy of certificates of all academic qualification। ଆପଣମାନଙ୍କର ଯାହା ବି ଏକାଡେମିକ୍ କ୍ୱାଲିଫିକେସନ୍ ଅଛି, 10th ତାର ମାର୍କସିଟ୍, 12th ତାର ମାର୍କସିଟ୍ ଏବଂ ଗ୍ରାଜୁଏସନ୍ ତାର ମାର୍କସିଟ୍ ଏବଂ ସିଟି, ବିଏଡ଼୍ ସମସ୍ତ ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍କୁ ଜେରକ୍ସ କପି ନେବେ, ସେଥିରେ ସେଲ୍ଫ ଆଟେଷ୍ଟେଡ୍ କରିବେ। ତାପରେ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନେକ୍ସଟ ପଏଣ୍ଟ ରହିଲା ଆପଣମାନଙ୍କର, ଯଦି ଆପଣମାନେ ଆଉଟସାଇଡ୍ ଓଡ଼ିଶା, ଓଡ଼ିଶା ବାହାରେ B.Ed କିମ୍ବା CT କରିଛନ୍ତି, ତାହେଲେ ଆପଣମାନେ NCTE ବା RCI approval certificate xerox copy ନେବେ, ସେଥିରେ ମଧ୍ୟ ସେଲ୍ଫ ଆଟେଷ୍ଟେଡ୍ କରିବେ। ତାପରେ ଦେଖନ୍ତୁ, ଆଉ ଆପଣମାନଙ୍କୁ OSTT ଏବଂ OTT pass certificate ମଧ୍ୟ ଆଟାଚ୍ କରିବେ। ଯେଉଁମାନେ ISCT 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 ପାଇଁ ଦେବେ, ସେମାନେ OTT ଏବଂ ଯେଉଁମାନେ BSc BEd Hindi, Sanskrit P teacher ପାଇଁ ଦେବେ, ସେମାନେ OSTT certificate attach କରିବେ, ତାର ଜେରକ୍ସ କପି, ସେଥିରେ ସେଲ୍ଫ ଆଟେଷ୍ଟେଡ୍ କରିବେ। ତାପରେ ଦେଖନ୍ତୁ, ସେଲ୍ଫ ଆଟେଷ୍ଟେଡ୍ ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବେ ଏବଂ ୱାନ୍ ଇୟର୍ ଭିତରେ ହୋଇଥିବା ଦରକାର। ଯଦି ୱାନ୍ ଇୟର୍ ପରେ ହେଇଛନ୍ତି, ଅଧିକା ବୟସ, ଅଧିକା ବର୍ଷ ହେଇଯାଇଛି, ତାହେଲେ ସେଟାକୁ ସେମାନେ ଇନଭ୍ୟାଲିଡ୍ କରିଦେବେ। ତ ତାପରେ ଦେଖନ୍ତୁ, ୱାନ୍ ଇୟର୍ ଭିତରେ ହୋଇଥିବା ଦରକାର ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍। ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ, ତାର ଜେରକ୍ସ କପି, ସେଥିରେ ସେଲ୍ଫ ଆଟେଷ୍ଟେଡ୍ କରିବେ। ତାପରେ ଆପଣମାନଙ୍କର ଭ୍ୟାଲିଡ୍ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କାର୍ଡ଼ ମଧ୍ୟ ଦେବେ, ତାର ଜେରକ୍ସ କପି। ତା ସହିତ ଆପଣମାନଙ୍କୁ ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ସେମାନେ ଏବଂ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନେ ସେମାନଙ୍କର PWD certificate ଏବଂ ଏକ୍ସ ସର୍ଭିସମ୍ୟାନ୍ କାର୍ଡ଼ ଏବଂ ସ୍ପୋର୍ଟସ ପର୍ସନ୍ ସେମାନଙ୍କ I card ଦେବେ। ତାପରେ ଦେଖନ୍ତୁ, ପାସପୋର୍ଟ ଦୁଇଟି self attested recent passport size colour photograph affix application form। ଆପଣମାନେ ଆପ୍ଲିକେସନ୍ ଫର୍ମରେ ସେଲ୍ଫ ଆଟେଷ୍ଟେଡ୍ ମାନେ ଫଟୋ ଉପରେ ନିଜେ ସିଗ୍ନେଚର କରିକି ଫିକ୍ସ କରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଯେଉଁମାନେ ଜେନେରାଲ ପିଲା ଅଛନ୍ତି, ସେମାନଙ୍କୁ ସେମାନେ ଯେଉଁମାନେ ଜେନେରାଲ ଏବଂ SCBC ଅଛନ୍ତି, ସେମାନଙ୍କୁ 200 ଟଙ୍କା ଆପ୍ଲିକେସନ୍ ଫି ରହିଛି। ତ ସେମାନେ DD ବା ଡିମାଣ୍ଡ ଡ୍ରାଫ୍ଟ ମାଧ୍ୟମରେ ପେ କରିବେ। ତ ତାର ଆଡ୍ରେସ୍ ରହିଛି payable at the State Bank of India, Rayagada, in favour of District Welfare Officer, Rayagada। ଏଇ ଆଡ୍ରେସ୍ରେ ସେମାନେ DD ଗୋଟେ କରିବେ, 200 ଟଙ୍କିଆ DD କରିବାକୁ ପଡ଼ିବ ଆଉ ତାର ଓରିଜିନାଲ କପି ଏଥିରେ ସଂଲଗ୍ନ କରିବେ। ତ SC, ST, women, PH candidate ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ସେମାନେ ନୋ ଏକ୍ଜାମ୍ ଫିରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେବି, ଆପଣ ସେଇଠି ଯାଇ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ ଆପ୍ଲିକେସନ୍ ଫର୍ମର। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।